ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ମୁଁ ଭଲରେ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣଙ୍କୁ ପ୍ଲିଜ୍ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ଦିନଟି କେମିତି କଟୁଛି ଆପଣମାନେ ଦେଖନ୍ତୁ। ତ ମୋର ସକାଳ ସବୁ କାମ ସରିଯାଇଛି। ତ ମୁଁ କହିଥିଲି ଲିଟିଲିକି କରିବା ପାଇଁ ପାସ୍ତା ଆଜି। ତ ଅଣ୍ଡା ପକେଇ ପାସ୍ତା କରିବ, ତ କରୁଥିଲା। କ'ଣ କଲାଣି ଚାଲନ୍ତୁ ଦେଖିବା। ପାସ୍ତା ଏଠି ବସିଛି ଆଉ ସବୁ କଟାକଟି କରିଦେଇଛି। ଆଉ କ'ଣ କାଟିବୁ? କାଟିକି ଆଣିଛୁ?
ଅଣ୍ଡା ଗୁଡ଼ିକ। ଅଣ୍ଡା।
ଅଣ୍ଡା ଗୁଡ଼ିକ ପାସ୍ତା କରାହେବ। ଆଉ ତିନି ଜଣ ତ ଖାଇବେ। ଗୋଟେ ଆଳୁ ସିଝା ହେଇଛି। ହଉ, ଆପଣ ଦେଖୁଥାନ୍ତୁ ଭିଡ଼ିଓ। ତ ପାସ୍ତା ଏଠି କରିଦେଲା ଆଉ ଅଧେ ରଖିଦେଲା ଖାଲି ପାସ୍ତା, କାହିଁକିନା ପୁଅ ଟିଉସନ୍ ପଳେଇଲା। ତ ଆସିଲା ଆସି 11ଟା ହେବ। ଖାଇବ କି ନାହିଁ ଠିକ୍ ନାହିଁ, ପୁଣି ପଖାଳ ଖାଇବ କି କ'ଣ କରିବ, ତ ତା ପାଇଁ ସେଥିପାଇଁ କଲାନି। ଯଦି ଖାଇବ ସନ୍ଧ୍ୟାବେଳକୁ କରାହେଇଯିବ। ତ ରଖିଦେଲା ସିଝାରୁ ଅଧେ। ଆଉ ତ ମୁଁ ଖାଉଛି ମିକ୍ସଚର, ମୁଢ଼ି, ବିସ୍କେଟ୍ ଖାଉଛି। ଆଉ ମାଛ ବି ଆସିଛି। ମାଛ ବାଛିଲା ବେଳେ ଆପଣମାନେ ଦେଖେଇବି। ଆଉ ଭିଡ଼ିଓକୁ ରଖିଦେଉଛି, ରଖୁଛି, ମାଛ ବାଛିଲା ବେଳେ ଦେଖେଇବି। ତ ମାଛ ଆସିଛି, ବଳିଙ୍ଗି ମାଛ, ବଡ଼ ବଡ଼ ବି ହେଇଛି। ଆଉ ଗୋଟେ ମାଛ ଆସିଛି ମେଞ୍ଜିଆ। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମାଛ। ଆଉ ତ ଚିଙ୍ଗୁଡ଼ି ମାଛ ଭଜା ହେଇକି ରଖା ହେଇଯିବ, ଆଉ ବଳିଙ୍ଗି ମାଛ ରନ୍ଧା ହେବ, ଆଉ ମେଞ୍ଜିଆ ମାଛ ଭଜା ହେବ। ଯିଏ ଖାଇବ ଭଜା ଖାଇବେ। ଆଉ ତ ପୁଅ ଟିଉସନ୍ ଯାଇଥିଲା, ଏଇନା ଆସିଲା। କହିଲି ପଖାଳ ଖାଇଦିଏ, କହିଲା ନା ମୁଁ ପଖାଳ ଖାଇବିନି। ପାସ୍ତା ରହିଥିଲା, ଫେର ତା ପାଇଁ କରାହେଲା, ସେ ଖାଇଲା। କହିଲା ମୁଁ ପଖାଳ ଖାଇବିନି। ମୁଁ ଭାବିଥିଲି ପଖାଳ ଖାଇଦେବ, ଆଳୁ ସିଝା ହଙ୍କା ଅଛି ଆଉ ଟମାଟୋ ଭଜା କି ପୋଡ଼ା କରିଦେଇଥିଲେ ଖାଇଥାନ୍ତା ପଖାଳ। ମନା କଲା, କହିଲା ନା ମୁଁ ପଖାଳ ଖାଇବିନି, ପାସ୍ତା ଖାଇବି। ତା ପାଇଁ ସେ ଯେଉଁ ପାସ୍ତା ଥିଲା ସିଝା ହେଇକି ତାକୁ କରାହେଲା, ସିଏ ଖାଉଛି। ଆଉ ତ ଖାଇକି ଆସିଲି, ଭାତ ବି ବସିଛି, ଚାଉଳ ପକାଇ ଦେଇକି ଆସିଛି, ଭାତ ଫୁଟୁଛି ଆଉ ମାଛ ରନ୍ଧା ହେବ। ଆଉ ଦିଅର ଖାଇବେନି ଆମିଷ ଆଜି, ତାଙ୍କ ପାଇଁ କ'ଣ, ଦିଅର ଖାଇବେନି, ଲିଟିଲି ଖାଇବେନି, ତାଙ୍କ ପାଇଁ କ'ଣ ପୋଟଳ ତରକାରୀ କରାହେବ ଆଉ ଆଳୁ ଭଜା କରାହେବ, ସଜ ମାଛ ପକାଇ ଦେଇଛି।
ପାଣିରେ କମେଇ ପକେଇଛ?
ପାଣିରେ ଟିକେ ଯେଉଁ ଏଇନା କାଟୁ କାଟୁ ନୁହଁ କି, ଟାଇମ୍ ଲାଗିବ ନା ନାଇଁ କାଟୁ କାଟୁ।
ବୋଉ କ'ଣ କହିଲେ?
ବୋଉ କହୁଛନ୍ତି ଦ୍ୱିପହରେ ସବୁ ରୋଷେଇବାସ ସରିଲେ, ଖାଇ ପିଇ ସାରିଲେ ଆଉ ଟିକେ କୁହରେ ଟିକେ ଯେଉଁ ବିଲେଇ ବୁଲେଇବୁ। ମୁଁ ଆଉ ବୁଲେଇ ପାରିବିନି, ସେ ଥିଲେ ଥାଉ ପଡ଼ିଥାଉ ସେ ପାଣି। ଏବେ ବଡ଼ ଭାଇ କହିଛନ୍ତି ବା କୁହ ଉଜୁଳା ହେବ ଦିନ, ହୋଲି ଦିନ ଯେଉଁ କୁହ ଉଜୁଳା ହେବ ସେତିକିବେଳେ ବାହାରିବନି।
ସେ ଓଲଟିକି ପଡ଼ିଯାଇଥିବ।
ଓଲଟିକି ପଡ଼ିଯାଇନି କ'ଣ? ଓଲଟିକି ପଡ଼ିଯାଇଛି, ଜମା ଲାଗୁନି। ଇଏ କରିବା, ଆଜି କହୁଥିଲେ କାଲି କରିବାକୁ, କାଲି ତ ହେବନି, ଆଉ ହୋଲି ଦିନ।
ଏଇଟା କି ମାଛ?
ଏଇଟା ମେଜିଆ।
ମେଞ୍ଚିଆ ମାଛ ଏମିତିଆ?
ହଁ।
ହଁ, ସାପ ଭଳିଆ ହେଇଛି।
ହଁ, ପୁଅ ପିଲା ଲୋକ ମାଛ କିଣନ୍ତି, ତାଙ୍କର ସେ ଯେମିତି ଯୋଉଟା ଭଲ ଲାଗିଲା ସେଇଟା ଆଣିଲେ।
ନାଇଁ, ଏଇଟା କି ମାଛ କ'ଣ? ବୋଉଙ୍କୁ ପଚାର।
ବୋଉ ଜାଣିପାରିବେନି। ରୋଷେଇ ହେଉଛି, ମାଛ ତରକାରୀ ହେଇଗଲାଣି ଆଉ କଲରା ଶାଗ ଖଡ଼ା ହେଇଯାଇଛି ଆଉ ଆଳୁ ଭଜା କରିଦେଇଛି ଆଉ ପୋଟଳ ଭଜା ବସିଛି। ତରକାରୀ କରିଥାନ୍ତି ତ ଦିଅର ଯାଇଛନ୍ତି ଖୋର୍ଦ୍ଧା, କହିଲେ ମୁଁ ଖାଇକି ଯିବି ହେରି, ତ ସେଥିଲାଗି ଆଉ ତରକାରୀ କଲୁନୁ। ଦେଖିଲି କହିଲା ନାଇଁ ମୁଁ ଭଜା ଖାଇବି, ତ ପୋଟଳ ଭଜା ହେଉଛି। ଆଉ ତ ମାଛ ଦେଖିକି ମୋର ଲୋଭ ହେଲାଣି, ମୁଁ ଯାଉଛି ପଖାଳ ଭାତ ଖାଇବି ଆଜି, ଯାଉଛି ଭାତ ଖାଇବି। ଆଉ ପିଲା ତ ଏଇନା ଆସିନାହାନ୍ତି, ସବୁ ଆସିଲେ ଆସିବ ଆଉ ଘଣ୍ଟାଟେ ଯିବ। ତ ଯାଉଛି ମୁଁ ଭାତ ଖାଇଦେବି। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ତ ସବୁ ବାଇଗଣ ଗଛରେ ପାଣି ଦିଆହେଉଛି। ଖରାକୁ ତ ଝାଉଁଳି ପଡ଼ୁଛି ସବୁ ଗଛ, ଯେଉଁ ଭଳିଆ ଖରା ହେଉଛି ଝାଉଁଳି ପଡ଼ୁଛି। ପାଣି ଦେଉଛି ସବୁ ଗଛରେ। ଆଉ ମାଙ୍କଡ଼ ତ ସବୁ ଗୋଟେ ଗୋଟେ ଖାଇ ଖାଇକି ନେଇକି ଯାଉଛନ୍ତି ହେରି ଆସିକି। ଆଉ ମରିଗଲା, ଖରାକୁ ମରିଯାଉଛି ଗୋଟେ ଗୋଟେ ଗଛ ବି, ଗୋଟେ ଗଛ ମରିଯାଇଛି, ଟମାଟୋ ଗଛଟା ମରିଯାଇଛି।
ସେଇଠି ଗୋଟେ ବାଇଗଣ ଅଛି।
ଛୋଟିଆଟେ ମରିଯାଇଛି। ଆଉ ସବୁ କଷି ଫୁଲ ସବୁ ବି ଗଛ ସାରା ହେଇଛି। ଯେ ସେ ମାଙ୍କଡ଼ ଖାଉଛନ୍ତି, ଖାଆନ୍ତୁ ମାଙ୍କଡ଼, କେତେଦିନ ଖାଇବେ। ଆଉ ଲଙ୍କା ଗଛ ଏଠି ଲାଗିଛି ଯେ ଲଙ୍କା ଗଛ ଲାଗି ଜମା ଉଧଉନି, ଖାଲି ସେମିତି ମୁରୁକୁଟିଆ ହେଇକି ଅଛି।
ଟିକେ ପୁରଷ୍ଟିଆ ଗଛ ହେଉନି, ଲାଗିଛି ତ ବାଇଗଣ ଗଛ ସେମିତି।
ଆଉ କିଛି କଥା କିଛି ନାହିଁ କରିହବ, କିଛି ଆଣିବୁନି କୋଉ କଥା ଆଉ ଉଠୁ ବା ଗାଈ ଘରେ ଏରା ଆଣିଛି ଘି ଆଣିଛି, କୋଉ ପତର ହେଇଯାଉଛି। ହଁ, କେତେ ବାଇଗଣ ଖାଉଛ ଯେ କାହିଁକି?
ବୋଉଙ୍କର ଖାଲି ପାଟି କରୁଛନ୍ତି, କାହିଁ ଲଗେଇଛ ବାଇଗଣ ଗଛ, ପାଟି କରୁଛନ୍ତି।
ସବୁ ତ ଗଛ ଲଗେଇ ଖାଲି ବାରିଆରେ ଖାଲି ମରୁଡ଼ି ହେଲେ ଭଲ।
ଆଉ ତ ବାସନ ସବୁ ମାଜି ଦେଇଛି, ଯାଉଛି ଘରକୁ ନେଇଯିବି। ଏଇନା ମାଜି ଦେଇଛି, ଆଉ ଯାଉଛି ଆଇରନ୍ କରାହେବ ଆଜି। ଜୁସ୍ କରାହେଇଛି, ସବୁ ଫଳ ପଡ଼ିଛି ଏଥିରେ, ଆଉ ଏମିତି କଲର୍ ଦେଖାଯାଉଛି ଯେ।
କଲର କଦଳୀ ସେଉ ତ କଲରଟା କ'ଣ ଆସିବ?
ଆଉ କୋଳି ଆଉ କ'ଣ କମଳା।
କୋଳି କମଳା ପକେଇନି, କମଳା ଖଟା ଅଛି।
ଜୁସ୍ କରାହେଇଛି ଆଉ ବି ଆଇସ୍ ପଡ଼ିଛି। ଖରାଦିନ ଏମିତି କରିକି ପିଇବେ ଫଳ ଜୁସ୍, ଭଲ ଲାଗିବ, କାହିଁକିନା କାଲୁଆ ଟିକେ ଲାଗିବ, ଗରମ ବି ହେଉଛି ତ। ଏମିତି ଜୁସ୍ କରିକି ପିଅନ୍ତୁ, ଆମର ସମସ୍ତେ ପିଇବେ। ଏଇନା କଲେ କରାହେଇଛି। ପୋଟଳ ତରକାରୀ କରାହେବ, ପୋଟଳ ନେବାକୁ ଆସିଛି। ପରିବା ନା ଆମର ଆସିଥିଲା ହାଟରୁ, ଦେଖନ୍ତୁ କେତେ ପରିବା ଆମର ଆଡ଼େ ଆସିଥିଲା। ସେଠୁ ବଡ଼ ସାଙ୍ଗ ଭାଇ ଆସିଥିଲେ, ସିଏ ସବୁ ଆଣିଛନ୍ତି ପରିବା, କେତେ ସାରା ପରିବା ସବୁ ସବୁ ଥୋଇବି, ତାକୁ ବାଗେଇକି ନା ଫ୍ରିଜରେ। ଆଉ ପୋଟଳ ଯାଉଛି ନେବି, କାଟିବି, ତରକାରୀ କରାହେବ। ପୋଟଳ ଚୁଙ୍ଗୁଡ଼ି ମାଛ ତ ସକାଳେ ଭଜା ହେଇକି ଥୁଆ ହେଇଥିଲା, ତରକାରୀ କରାହେବ। ତାକୁ ନେଉଛି ପୋଟଳ ଯାଉଛି ନେଇଯିବି। କେତେ ସାରା ପରିବା ଥୋଇଲା ଅଛି, ମୋତେ ନା କେତେ ସମୟ ଲାଗିବ। ଏଥିରେ ପରିବା, ଏଥିରେ ପରିବା, ସେ ବ୍ୟାଗରେ ତ ଫଳ ବି ଆଣିଛନ୍ତି। ଫଳ ବି ଆସିଛି, ଫଳ ଆସିଛି, ଏଥିରେ ପରିବା, ଏତେ ପରିବା ସବୁ ଥୋଇଲା ଅଛି, ମୋତେ ଘଣ୍ଟାରେ ଲାଗିବ। ଯାଉଛି ଆଗେ କାଟିକି ତରକାରୀଟା ବସେଇଦେବି, ତାପରେ ଯାଇକି ଥୁଆଥୁଇ କରିବି ପରିବା ଆସିକି। ତରକାରୀଟା ଚୁଲିରେ କରିଦେଲୁ, କାହିଁକିନା ଚୁଡ଼ା ଭଜା ହେଉଥିଲା, ଦୋଳ ଠାକୁର କାଲି ଆସିବେ ଗାଁକୁ, ତ ଚୁଡ଼ା ଭଜା ହେଉଥିଲା ବୋଲି ଚୁଲିରେ ଏଇଠି ତରକାରୀ କରିଦେଲୁ। ଚୁଲିଟା ତ ଲାଗିଥିଲା, ତ ସେଠି ତରକାରୀ କରିଦେଲୁ। ଆଉ ତରକାରୀ ବି ହେଇଗଲାଣି, ଯାଉଛି ନେଇଯିବି ଘରକୁ। ଆଉ ଆଜି ଭିଡ଼ିଓ କେମିତି ଲାଗିଲା ଆପଣମାନେ ଜଣେଇବେ।
ମନେ ମୁଁ ଉଠିଯିବ।
ଉଠ। ଆଜି ଦିନ ଯାକର ଭିଡ଼ିଓ କେମିତି ଲାଗିଲା ଆପଣମାନେ ଜଣେଇବେ। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା, ରହୁଛି ଆଉ ଗୁଡ଼୍ ନାଇଟ୍, ବାଏ ବାଏ।